ଘରୁ ବାହାରିବା ବେଳେ ଏସବୁ ଜିନିଷ ଦେଖୁଛନ୍ତି କି? ଏହା ଅଟେ ଅତ୍ୟନ୍ତ ଶୁଭ। ଯେଉଁ କାମରେ ଯାଉଥିବେ, ସେହି କାମରେ ଆପଣଙ୍କୁ ମିଳିବ ନିଶ୍ଚୟ ସଫଳତା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି କାମ ଅଥବା ଯାତ୍ରା ପାଇଁ ଘରୁ ବାହାରୁ, ସେତେବେଳେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବାହାରିବାକୁ ଘରର ବୟୋଜ୍ୟେଷ୍ଠମାନେ ଆମକୁ କହିଥାନ୍ତି। କୁହାଯାଏ, ଭଗବାନଙ୍କୁ ହାତ ଯୋଡ଼ି ବାହାରିଲେ ସବୁ କାମ ଶୁଭ ହୋଇଥାଏ। ଏହା ଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏଭଳି କିଛି ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଯାତ୍ରା ସମୟରେ ଦେଖିଲେ ଶୁଭ ବୋଲି ବିବେଚନା କରାଯାଏ। ଏପରିକି ଯେଉଁ କାମରେ ଆପଣମାନେ ଯାଉଥିବେ, ତାହା ନିଶ୍ଚୟ ପୂରଣ ହେବ। ତାହେଲେ ଆସନ୍ତୁ ଜାଣିନେବା ସେହି କଥା ଗୁଡ଼ିକ କ'ଣ ଅଟେ। ଏକରେ ଗାଈ ଦେଖିବା ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବ୍ୟକ୍ତି କୌଣସି ଜରୁରୀ କାମରେ ଘରୁ ବାହାରେ, ସେତେବେଳେ ରାସ୍ତାରେ ଗାଈ କିମ୍ବା ବାଛୁରୀ କ୍ଷୀରକୁ ଖୁଆଉଥିବାର ଦେଖିଲେ ଶୁଭ ଫଳ ମିଳିଥାଏ। ଯାତ୍ରା ମଙ୍ଗଳମୟ ହୁଏ। ଏହାଛଡ଼ା ଗାଈର ଗୋବର ଦେଖିଲେ ଶୁଭ ବୋଲି କୁହାଯାଏ। ଶବ ଯାତ୍ରା ଦେଖିବା ଶୁଭ ଅଟେ। ଘରୁ ବାହାରକୁ ବାହାରିବା ସମୟରେ ଯଦି କାହାର ଅନ୍ତିମ ଯାତ୍ରା ଆଖିରେ ପଡ଼େ, ତେବେ ଶୁଭ ଫଳ ମିଳିଥାଏ, ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏମିତିରେ ଶବଯାତ୍ରାକୁ ହାତ ଯୋଡ଼ି ପ୍ରଣାମ କରି ଆପଣମାନେ ଆଗକୁ ଯାଆନ୍ତୁ। ଶଙ୍ଖ କିମ୍ବା ଘଣ୍ଟି ଧ୍ୱନି ଶୁଭିବା ଶୁଭ ଅଟେ। ଘରୁ ବାହାରକୁ ବାହାରୁଥିବା ସମୟରେ ଯଦି ଶଙ୍ଖ କିମ୍ବା ଘଣ୍ଟି ବାଜିବା ଶବ୍ଦ କାନରେ ପଡ଼େ, ତେବେ ଯାତ୍ରା ସଫଳ ହେବ ବୋଲି ଜାଣି ନିଅନ୍ତୁ। ସକାଳୁ ଭିକାରୀକୁ କରନ୍ତୁ ଦାନ। ସକାଳୁ ସକାଳୁ ଯଦି ଭିକାରୀ ଘରକୁ ଆସନ୍ତି, ତେବେ ତାହା ଶୁଭ ବୋଲି କୁହାଯାଏ। ଯଦି ଭିକାରୀଙ୍କୁ ଦାନ କରିବେ, ତେବେ ଶୀଘ୍ର ଆପଣଙ୍କର ଫସି ରହିଥିବା କାମ, ଉଦ୍ଧାର ଦେଇଥିବା ଧନ, ନଚେତ୍ ବେପାର ବାଣିଜ୍ୟରେ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କାମରେ ଯାଉଛନ୍ତି ଏବଂ ଏସବୁ ଜିନିଷ ଦେଖୁଛନ୍ତି, ତାହେଲେ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କାମରେ ସଫଳତା ମିଳିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ସଫଳତା ଆଣିଦେଉ, ସୁଖ ସମୃଦ୍ଧି ଆଣିଦେଉ, ଏ ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।